ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ, କାରଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେଉଁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ସବୁବେଳେ ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି। ତ ଯେଉଁମାନେ କି ଆପଣମାନେ ଜାଣନ୍ତି ICDS ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ ତରଫରୁ ଯେଉଁମାନଙ୍କୁ କି ରିକ୍ରୁଟମେଣ୍ଟ ମିଳୁଛି ଏବଂ ICDS ଅଣ୍ଡରରେ ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, ୱାର୍କରମାନେ ହୁଅନ୍ତୁ ବା ହେଲ୍ପରମାନେ ହୁଅନ୍ତୁ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେ ସବୁବେଳେ ଓଡ଼ିଶାରେ ମଧ୍ୟ ରିସେଣ୍ଟଲି ଦେଖିଥିବେ ହାଇକୋର୍ଟଙ୍କର ରାୟ ରହିଥିଲା, ମୁଁ ମଧ୍ୟ ଦେଖେଇବି। ତେବେ ଏବେ ଯଦି ଆପଣମାନେ ଦେଖିବେ ତାହେଲେ ସୁପ୍ରିମକୋର୍ଟଙ୍କର ମୁଁ ଆପଣଙ୍କର କେସ୍ ଫାଇଲ୍ ମଧ୍ୟ ଦେଖେଇଦେବି। ଦେଖନ୍ତୁ, the role of Anganwadi workers ବା AWW and Anganwadi helpers AWH is not only at war against ଯାହାକି ଆପଣଙ୍କର malnutrition but have played a ଯାହାକି pivotal and significant role during COVID-19 pandemic. ଏବଂ ସେହି ଅନୁସାରେ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ପୁରାପୁରି ନୋଟିସ୍ ଦେଖେଇବି। ଦେଖନ୍ତୁ, the Supreme Court of India ଯାହାକି Civil Appeal Jurisdiction 2022, ଅର୍ଥାତ୍ ଆପଣଙ୍କର ରିସେଣ୍ଟଲି ଏବଂ ଯେଉଁ ଜୁରିଡିକ୍ସନ୍ ଏବଂ କେସ୍ ପିଟିସନ୍ ଆପଣମାନଙ୍କୁ ଦେଖେଇବି, ଯାହାକୁ ଆଧାର କରି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏବଂ ଆପଣମାନେ ଜାଣନ୍ତି ରିସେଣ୍ଟଲି ଆପଣଙ୍କର ଯାହାକି ଅନରେବୁଲ୍ ହାଇକୋର୍ଟ ମଧ୍ୟ ଯାହାକି ନୋଟିସ୍ ଜାରି କରିଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର ଏବଂ ହେଲ୍ପରମାନଙ୍କୁ ଆଗ ଧାଡ଼ିର ଯେହେତୁ କରୋନା ଯୋଦ୍ଧା, ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ସବୁ ଜାଗାରେ ଯେଉଁ ଚର୍ଚ୍ଚା ହେଉଛି ଯେ ଅଙ୍ଗନବାଡ଼ି ସୁପରଭାଇଜରଙ୍କର 38,942 ଟଙ୍କା ଦରମା, ୱାର୍କର୍ସମାନଙ୍କର 22,356 ଟଙ୍କା, ହେଲ୍ପରମାନଙ୍କର 13,269 ଟଙ୍କା। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଏବଂ ଫାଇଲ୍ ମଧ୍ୟ ଦେଖେଇବି, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସମସ୍ତଙ୍କ ଭିତରେ ସେୟାର କରିବେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କର ଓଡ଼ିଶା ହାଇକୋର୍ଟଙ୍କର ଯେଉଁ ରାୟ ଥିଲା, ତାପରେ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି ତାହା ମଧ୍ୟ ଦେବି। ଦେଖନ୍ତୁ, ଆପଣମାନେ ଦେଖିଥିବେ ଫେବୃଆରୀ 9 ତାରିଖରେ ଗୋଟିଏ ସୁପ୍ରିମକୋର୍ଟଙ୍କର ଲିଗାଲ ଯାହାକି ଆପଣଙ୍କର ଦେଖିପାରୁଥିବେ ନୋଟିସ୍ ଆସିଲା ଜୁରିସଡିକ୍ସନରେ ଆଶା ଅଙ୍ଗନବାଡ଼ି ଧାରଣାକୁ ନେଇ ହାଇକୋର୍ଟଙ୍କର ଯାହାକି ଆପଣଙ୍କର ଉଦ୍ବେଗ। ତାପରେ ଆମେ ସୁପ୍ରିମକୋର୍ଟ କଥା ମଧ୍ୟ ଆଲୋଚନା କରିବା, ଯେଉଁଥିରେ କି ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ ଦେବା ପାଇଁ କୁହାଗଲା। ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, କ୍ଲିଅରଲି ଲେଖାଯାଇଥିଲା, ସଞ୍ଜୀବ ଯୋଶୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏକି ଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର ଆଉ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମନଙ୍କ ଖଣ୍ଡପୀଠ ଯାହାକି କ୍ଲିଅରଲି ସରକାରଙ୍କୁ କହିଥିଲା ଯେ ସରକାରଙ୍କୁ ଜବାବ ମଗାଯାଇଥିଲା ଆପଣଙ୍କର ମେ 16 ତାରିଖ ସୁଦ୍ଧା ସେମାନଙ୍କୁ ଯାହାକି ଦରମା ବୃଦ୍ଧି ନୋଟିସ୍ ଜାରି କରିବା ପାଇଁ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୋଟେ ନୋଟିସ୍ ଯେଉଁଟାକି ଆପଣଙ୍କର in the Supreme Court of India Civil Appellate ଆପଣଙ୍କର ଜୁରିସଡିକ୍ସନ୍, ଯେଉଁଥିରେ କି ଦେଖନ୍ତୁ ଏଠି କ୍ଲିଅରଲି ରହିଛି କ'ଣ ନା ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କ ବିଷୟରେ। ଏଠି ଆପଣ ଯଦି ଦେଖିବେ, ଏଠି ଲେଖାଯାଇଛି ଦେଖନ୍ତୁ, reversed by the division bench of the High Court under the ଆପଣଙ୍କର judgment preliminary replying on the judgment of this court. ଅର୍ଥାତ୍ ହାଇକୋର୍ଟଙ୍କର ରିପ୍ଲାଇ ଯାହାକି ଆପଣଙ୍କର ସୁପ୍ରିମକୋର୍ଟକୁ ଯାଉଛି ଏବଂ ସେଠୁ ଯାହା ରିପ୍ଲାଇ ଆସୁଛି, ଦେଖନ୍ତୁ, ଆପଣ ଦେଖିଥିବେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଆପଣମାନେ ଜାଣନ୍ତି କେନ୍ଦ୍ରର ଯିଏ ଅଛନ୍ତି ଆପଣଙ୍କର ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେମାନେ ମଧ୍ୟ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କର ଯାହାକି ବହୁତ ତାରିଫ କରିଥିଲେ, ସେମାନଙ୍କୁ କରୋନାର ଆଗଧାଡ଼ିର ଯୋଦ୍ଧା କହିଥିଲେ ଏବଂ ଆପଣମାନଙ୍କୁ ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି, ସିଧାସଳଖ ଆପଣମାନେ ଦେଖୁଛନ୍ତି। ଏବଂ ଇତିମଧ୍ୟରେ ଯଦି ଦେଖିବେ, ଏଠି କ୍ଲିଅରଲି ସୁପ୍ରିମକୋର୍ଟଙ୍କର ଯେଉଁ ରାୟରେ ଆସିଛି, ଦେଖନ୍ତୁ, 19 ନମ୍ବର ପଏଣ୍ଟରେ ମୁଁ ସବୁ ପଏଣ୍ଟ ଦେଖେଇବି ଏବଂ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, the role of Anganwadi worker or AWWD, AWW and Anganwadi helper ବା ଯାହାକୁ ଆପଣମାନେ କହୁଛନ୍ତି AWH is not only a war against ଆପଣଙ୍କର ଯାହାକି ମାଲ୍ ନ୍ୟୁଟ୍ରିସନ୍। ଅର୍ଥାତ୍ ଆପଣମାନେ ଜାଣନ୍ତି ସରକାରଙ୍କ ତରଫରୁ ଯେଉଁ କଥା କୁହାଯାଏ ଯେ ଆପଣଙ୍କର NS ଆପଣଙ୍କର ଯାହାକି national support NPNSW, National Programme for Nutritional Support। ତ ନ୍ୟୁଟ୍ରିସନାଲ ସପୋର୍ଟ ଯେ କେବଳ ଦିଆଯାଉଛି ମାଲ୍ ନ୍ୟୁଟ୍ରିସନ୍ ପାଇଁ, ଆପଣଙ୍କର ପୁଷ୍ଟିକର ଖାଦ୍ୟରେ ସେମାନେ ଯେ କେବଳ ଭୂମିକା ଗ୍ରହଣ କରୁଛନ୍ତି ତାହା ନୁହେଁ, but have a played a ଯାହାକି pivotal and significant role during the COVID-19 pandemic, which was the unprecedented health war faced by the nation in responding to the various challenges posed. ତ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ଯେ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନେ ଆପଣଙ୍କର ଭେରିୟସ୍ ଚ୍ୟାଲେଞ୍ଜିଂ ବା ଯେତେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜିଂରେ ସେମାନେ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, workers are the backbone of ICDS. ଏଠି କ୍ଲିଅରଲି କୁହାଯାଇଛି, କ'ଣ କୁହାଗଲା ନା ସୁପ୍ରିମକୋର୍ଟଙ୍କ ତରଫରୁ these frontline women workers are the backbone of the ICDS.
ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟର ଓମେନ୍ସ ମାନେ ବା ଆପଣ ଜାଣନ୍ତି ଯେଉଁ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ମାନେ ବ୍ୟାକବୋନ୍ ସଦୃଶ ବା ମେରୁଦଣ୍ଡ ସଦୃଶ। The ICDS scheme was introduced on 2nd October 1975. ଏଇ ICDS scheme ଯାହାକି ଆପଣଙ୍କର 1975 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, by this time has successfully completed its journey from 47 years and establish its roots. ଏବଂ 47 ବର୍ଷ ହେଲା ଯାହାର କି ରୁଟ୍ ବା ଆପଣଙ୍କର ଲାଗି ରହିଛି ଏବଂ successfully. The record show that Integrated Child Development Support is the world largest program for early childhood care and development. ଅର୍ଥାତ୍ ଆପଣମାନେ ଜାଣନ୍ତି ECC ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଡେଭଲପମେଣ୍ଟ ପାଇଁ ଇଏ ହେଉଛି ସବୁଠାରୁ ଲାର୍ଜେଷ୍ଟ ଆଉ successful program, covering over 158 million children as per the 2021 census, 2011 census ଅନୁସାରେ, and pregnant and ଆପଣଙ୍କର ଯାହାକି lactating mothers in the country. If we go per the statistic as June 2018, there are 1.636 million ଯାହାକି functional Anganwadi centers spread across all the district of the country. ଦେଖନ୍ତୁ, ଆପଣଙ୍କର 1.36, ଅର୍ଥାତ୍ ଆପଣଙ୍କର 10,36,000 ଅଙ୍ଗନବାଡ଼ି ସେଣ୍ଟର ବର୍ତ୍ତମାନ ସମୟରେ ଭାରତ ଯାକ କାମ କରୁଛି। ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ, କେବଳ ଓଡ଼ିଶାରେ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କ ସଂଖ୍ୟା ଆପଣ ଯଦି ଦେଖିବା, ତାହେଲେ more than 1.2 lakh, it means 1,20,000 ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆପଣମାନେ ଜାଣନ୍ତି ସେମାନଙ୍କର ଦରମା ବୃଦ୍ଧି ବିଷୟରେ ବର୍ତ୍ତମାନ ସମୟରେ ରାୟ ଆସୁଛି। ଏବଂ ସବୁ ଜାଗାରେ କେବଳ ସୁପ୍ରିମକୋର୍ଟ ନୁହନ୍ତି, ତାଙ୍କର ଆପଣମାନେ ଦେଖିପାରୁଥିବେ ଯେଉଁ ଲିଗାଲ ନୋଟିସ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ICDS regarding. କିନ୍ତୁ ଗୋଟିଏ କଥା କହିବି ଏବଂ ଏଠି ମଧ୍ୟ ଲେଖା ହେଇଛି, "If we take a holistic view of the matter, extending social security of the early child care and development of the millions." ଅର୍ଥାତ୍ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ବୁଝିପାରୁଛନ୍ତି, ସାମଗ୍ରିକ ବିକାଶ କଥା କୁହାଯାଉଛି। କିନ୍ତୁ ପିଲାମାନଙ୍କର ଯେଉଁମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ କରୁଛନ୍ତି ବା ସାମଗ୍ରିକ ବିକାଶ କରୁଛନ୍ତି ICDS ଅଣ୍ଡରରେ ରହି ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କର, ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେଉନାହିଁ, ସୁପ୍ରିମକୋର୍ଟ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦରମା ବୃଦ୍ଧି ହେଉନାହିଁ ଏବଂ କୋର୍ଟ ନୋଟିସ୍ ବି ଆସୁଛି। ଆପଣମାନେ ଜାଣନ୍ତି ICDS ଅଣ୍ଡରରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବୋଥ୍। ଦେଖନ୍ତୁ, ସୁପ୍ରିମକୋର୍ଟ ସେଣ୍ଟ୍ରାଲ ରହିଲା, ହାଇକୋର୍ଟ ଆପଣଙ୍କର ଷ୍ଟେଟ୍ ରହିଲା। କିନ୍ତୁ ଆପଣମାନେ ଯେଉଁ ସାଲାରୀ ପାଉଛନ୍ତି ନା 7500, ଯେଉଁଥିରେ କି ଆପଣମାନେ ସେଣ୍ଟ୍ରାଲ ପ୍ଲସ୍ ଆପଣଙ୍କର ଯାହାକି ରହୁଛି ଷ୍ଟେଟ୍, ଅର୍ଥାତ୍ 60% ଆପଣମାନେ ପାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏବଂ 40% ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଏଇଠି ଅସୁବିଧା ଅଟକିଛି। କାହିଁକି ନା ଯେଉଁ ଦାବି ରହୁଛି ଏବଂ ସବୁ ଜାଗାରେ ଚର୍ଚ୍ଚା ହେଉଛି ଆପଣଙ୍କର ଦରମା ବୃଦ୍ଧି କରିବା ପାଇଁ। ଏବଂ ଆପଣମାନେ ରିସେଣ୍ଟଲି ଦେଖିପାରୁଥିବେ ଏଇ ଯେଉଁ ଅପଡେଟ୍ ଆସୁଛି, ଯାହାକି ଆପଣମାନଙ୍କର ଯେଉଁ 7500 ଟଙ୍କାରୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଅସୁବିଧା କେଉଁଠି ରହିଛି ନା 60% ଅର୍ଥାତ୍ ଆପଣଙ୍କର 4000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର ଏବଂ 3500 ରାଜ୍ୟ ସରକାର। ତେଣୁ ଏଇ ଯେଉଁ 60% 40%, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ ୟାକୁ ନେଇ ମଧ୍ୟ ଅସୁବିଧା ହୋଇଥିଲା। କିନ୍ତୁ କେନ୍ଦ୍ରର ବଜେଟ୍ ସରିଛି, ରାଜ୍ୟର ବଜେଟ୍ ପରେ ଏଇ ଯେଉଁ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଏତେ ଦିନର ଆନ୍ଦୋଳନ ହୋଇପାରେ, ନିଶ୍ଚିତ ରୂପରେ ଆପଣମାନେ ସଫଳତା ପାଇବେ। ଏବଂ ମୁଁ ଆପଣଙ୍କୁ ଏଇ ଯେଉଁ ନୋଟିସ୍ ଦେଖାଯାଉଛି, ଏଠି କ୍ଲିଅରଲି ଆପଣଙ୍କର ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଯେ ସୁପ୍ରିମକୋର୍ଟର ନୋଟିସ୍ ସାଙ୍ଗକୁ ହାଇକୋର୍ଟ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ସୁପ୍ରିମକୋର୍ଟର ନୋଟିସ୍ ମାନେ ଆପଣଙ୍କର ପ୍ରତି ରାଜ୍ୟ ପାଇଁ ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ପ୍ରତି ରାଜ୍ୟରେ ଆପଣଙ୍କର ସମାନ ଦରମା ନଥାଏ। ଯେମିତି ଆପଣମାନେ ଦେଖିଥିବେ, କେରଳରେ ଆପଣ ସର୍ବାଧିକ ଦରମା ପାଆନ୍ତି, ପାଖାପାଖି 9000 ଟଙ୍କା ଅଙ୍ଗନବାଡ଼ି କର୍ମୀ ଆଉ ଆପଣଙ୍କର ଯାହାକି ସେବିକା ବା ସହାୟିକା ମାନେ ସେମାନେ ଦରମା ପାଆନ୍ତି। କିନ୍ତୁ ଓଡ଼ିଶାରେ 7500। ସେମିତି ଯଦି ଆପଣ ଦେଖିବେ ରାଜସ୍ଥାନ, ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡି ସରକାରଙ୍କର। ତେଣୁ ସବୁ ଜାଗାରେ ଷ୍ଟ୍ରକ୍ଚର ଭିନ୍ନ ରୁହେ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତ ସବୁ ସାଲାରୀ ସମାନ ଦେଉଥିଲା ବେଳେ ଆପଣଙ୍କ ରାଜ୍ୟ ଡିପେଣ୍ଡ କରୁଛି ତାଙ୍କ ରାଜକୋଷରୁ ଆପଣମାନଙ୍କ ପାଇଁ କେତେ ବ୍ୟୟ କରିବେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ ମିଳିସାରିଛି, 2,30,000 କୋଟିର ବଜେଟ୍ ହେଇଛି। ଏବଂ ଯେଉଁଥିରେ କି ଆପଣମାନେ ଜାଣନ୍ତି ଆର୍ଥିକ ଯେଉଁ ବଜେଟ୍ ଅଧିବେଶନ ଅଛି ଫେବୃଆରୀ 23ରେ, 21 ତାରିଖରେ ପୁଣି ଗୋଟିଏ ବୈଠକ ଅଛି। ତାପରେ ଆପଣମାନେ କ୍ଲିଅରଲି ଆପଣଙ୍କର ଯାହାକି କେତେ ଷ୍ଟ୍ରକ୍ଚର ଆସିବ ବା ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଅନୁସାରେ ଯେଉଁ ଦାବି ଥିଲା, ଆଠ ଦଫା ଦାବି, କେତେ ଆପଣଙ୍କର ପ୍ରକୃତରେ ଦରମା ବଢ଼ିବ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଲିଗାଲ ନୋଟିସ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ସବୁ ଜାଗାରେ ଇଏ ଆଭେଲେବୁଲ୍ ହେଉଛି। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ସହିତ ସର୍ବପ୍ରଥମେ ଯାହା ବି ଅପଡେଟ୍ ଆସୁଛି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ସାଙ୍ଗମାନଙ୍କ ମଧ୍ୟରେ ଆପଣ ନିଜ ନିଜ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।